ସ୍ୱାମୀ ପରିତ୍ୟକ୍ତାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଗଜପତି ଏସପି ସାରା ଶର୍ମାଙ୍କ ନୂଆ ପ୍ରୟାସ। ଆଜି ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅନୁଷ୍ଠିତ ହୋଇଥିଲା ମହିଳା ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ମହିଳା ଚାଳକଙ୍କ ନିମନ୍ତେ ସଭା। ଏହି ଅବସରରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାକୁ ଦିଆଯାଇଥିଲା ବ୍ୟାଟେରୀ ଚାଳିତ ପିଙ୍କ ଅଟୋ। ଏହି ପିଙ୍କ ଅଟୋ ଚଳାଇ ନିଜେ ସ୍ୱାବଲମ୍ବୀ ହେବା ସହ ନିଜର ଭରଣ ପୋଷଣ କରିପାରିବେ ଏହି ମହିଳା। ଗଜପତି ଏସପି ସାରା ଶର୍ମା ଏହି ବ୍ୟାଟେରୀ ଚାଳିତ ପିଙ୍କ ଅଟୋର ରିବିନ କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଏହି ଅଟୋରେ ନିଜେ ବସି ଏହାର ମଜା ବି ନେଇଥିଲେ। ଏହି ଅଟୋଟି ପାଇ ଜଣେ ସ୍ୱାବଲମ୍ବୀ ମହିଳା ଡ୍ରାଇଭର କହୁଛନ୍ତି ଯେ ଏହାଦ୍ୱାରା ସେ ନିଜେ ନିଜ ଗୋଡ଼ରେ ଠିଆ ହୋଇପାରିବେ।
ମାନେ ଆମେ ଏତେ ଖୁସି ଯେ ମ୍ୟାଡ଼ାମ୍ ଆମକୁ ମାନେ କ'ଣ କହିବେ, ଆମର ଲାଇଫ୍ ମାନେ କିଛି ନଥିଲା, ଯେଉଁଟାକି ମ୍ୟାଡ଼ାମ୍ ଆମ ଲାଇଫ୍ ମାନେ ଆଗକୁ ବଢ଼େଇଛନ୍ତି। ତାଙ୍କ ଯୋଗୁରୁ ମାନେ ଆମେ ଏତେ ସମ୍ମାନ ସହ ବାହାରେ ଆଜି ଠିଆ ହେଉଛୁ, ମାନେ ସେସବୁ ଏସ୍ପି ମ୍ୟାଡ଼ାମଙ୍କ ଯୋଗୁରୁ ହିଁ ଆମେ ଆଜି ବାହାରେ ଠିଆ ହେଲୁ। ତେଣୁକରି ଆମେ ଖାଲି ଗୋଟେ କହିବୁ ଯେ ମ୍ୟାଡ଼ାମ୍ ଆମକୁ ଯେତିକି ସାହାଯ୍ୟ କରୁଛନ୍ତି, ଆମର ଭଳିଆ ମଧ୍ୟ ଝିଅମାନେ ଅଛନ୍ତି, ସେମାନେ ମଧ୍ୟ ଆଗକୁ ବାହାରିକି ମ୍ୟାଡ଼ାମ୍ ସେମାନଙ୍କୁ ମଧ୍ୟ ହେଲ୍ପ କରିବେ, ସେମାନେ ବି ଆଗକୁ ବଢ଼ନ୍ତୁ ବୋଲି।
ଆଚ୍ଛା, ତମକୁ ଏବେ କହିପାରିବ ଯେ ଗୋଟେ ବଞ୍ଚିବାର ଗୋଟେ ସାହା ମିଳିଲା ତୁମକୁ?
ବହୁତ ବଡ଼ ସାହା ମିଳିଲା ବଞ୍ଚିବାର ଏଇଟା।
ଆପଣ ସ୍ପିଚ୍ରେ କହୁଥିଲେ ଯେ ହଜବେଣ୍ଡ ଆପଣଙ୍କର ଇଏ କଲା ପରେ ଆସିଲେନି।
ମୋ ହଜବେଣ୍ଡ ସହିତ ଡିଭୋର୍ସ ହେଇଯାଇଥିଲା, ଯେଉଁଟାକି ମୁଁ ମ୍ୟାଡ଼ାମଙ୍କ ପାଖକୁ ଆମେ ଦି ଲୋକ ମିଶିକି ଯାଇଥିଲୁ। ମୋର ଗୋଟେ ଝିଅଟି ଅଛି, ଛୋଟ ଝିଅ, 2 ବର୍ଷ ଅଧେର। ଆଉ ମ୍ୟାଡ଼ାମ ପାଖକୁ ଗଲାରୁ ମ୍ୟାଡ଼ାମ ଆମକୁ କହିଲେ ଯେ ତମେ ବଞ୍ଚିବାର ମାନେ ଆଗକୁ ରାସ୍ତା ଚାହୁଁଛ କି? ଆମେ କହିଲୁ ହଁ। ତାହେଲେ ମ୍ୟାଡ଼ାମ କହିଲେ ଅଟୋ ଚଲେଇବ? ଆମେ କହିଲୁ ହଁ। ତାପରେ ମ୍ୟାଡ଼ାମ ଆମକୁ ବେତଗୁଡ଼ା ଆର୍ I ସାର୍ଙ୍କ ଅଫିସରେ ଆମକୁ ଅଟୋ ଶିଖେଇଲେ। ଅଟୋ ଶିଖେଇଲା ପରେ ଆମକୁ ମ୍ୟାଡ଼ାମ ଲାଇସେନ୍ସ କରାଇଲେ। ତାପରେ ଆମକୁ LLR ସବୁ ଯାକ ହେଇକି ଲୋନ୍ କରେଇକି ଆମକୁ ଅଟୋ ଆଣିକି ଏଇଠି ଦେଇଥିଲେ।
ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଆଗକୁ ପୁଣି କିଛି ମହିଳାଙ୍କୁ ଏହି ପିଙ୍କ ଅଟୋ ଯୋଗାଇବା ନେଇ କହିଥିଲେ ଗଜପତି ଏସପି ସାରା ଶର୍ମା।
ପିଙ୍କ ଅଟୋ ଆମେ ଲାଷ୍ଟ 3 ମାସ ହେଲା ଚେଷ୍ଟା କରୁଛୁ ଚଲେଇବା ପାଇଁ ପାରଳାଖେମୁଣ୍ଡିରେ ଏବଂ ଲାଷ୍ଟ 3 ମାସ ଆମକୁ ମୋଟିଭେଟ୍ କରିବା ପାଇଁ ବହୁତ ଟାଇମ୍ ଲାଗିଲା। ଝିଅମାନେ ବାହାରିଲେନି ପ୍ରଥମେ, ତାଙ୍କୁ ମୋଟିଭେଟ୍ କରିବାକୁ ପଡ଼ିଲା କି ପୁଅ ପିଲା ହିଁ ଅଟୋ ଚଲାନ୍ତିନି, ଝିଅ ପିଲା ମଧ୍ୟ ଚଲେଇ ପାରିବେ। ସେଇଟା ହେଲା ପରେ ଦୁଇଟା ଝିଅ ରାଜି ହେଲେ। ପ୍ରାୟ 20-25ଟା ଝିଅ ରାଜି ହେଇନଥିଲେ। ସେମାନେ ରାଜି ହେଲା ପରେ ଆମେ ତାଙ୍କୁ ଟ୍ରେନିଂ ଦେଲୁ ପୁଲିସ ତରଫରୁ ଏବଂ ଅଟୋ ଆଣିକି ସେମାନେ ବହୁତ ଡେଡିକେଟେଡ଼ଲି ଶିଖିଲେ। ଅଲମୋଷ୍ଟ 15 ଡେଜ୍ରେ ସେମାନେ ରାସ୍ତାରେ ଚଲାଉଥିଲେ ବହୁତ ବଢ଼ିଆ ସେ। ତାପରେ ଆମେ ଲୋନ୍ କଲୁ ମ୍ୟୁନିସିପାଲିଟି ଥ୍ରୁରେ ଏବଂ ଲୋନ୍ ସ୍ୟାଙ୍କସନ୍ ହେଲା ପରେ ତାଙ୍କର ନେସେସରି ପେପର୍ସ ଯେତେବେଳେ ହେଇଗଲା, DL ଆଉ ରେଜିଷ୍ଟ୍ରେସନ୍, ଇନ୍ସୁରାନ୍ସ ହେଲା ପରେ ଆମେ ପିଙ୍କ ଅଟୋ ଷ୍ଟାର୍ଟ କଲୁ। ପିଙ୍କ ଅଟୋ ଏବେ ଆମର ଦୁଇଟା ଲେଡି ଡ୍ରାଇଭର୍ସ ଅଛନ୍ତି, ଦୁଇଟା ଅଟୋ ଚାଲିଛି। ଆର ବେସିକାଲି ତିନିଟା ଅବଜେକ୍ଟିଭ ଥିଲା। ପ୍ରଥମେ ତ ଗୋଟେ ଇକୋ ଫ୍ରେଣ୍ଡଲି ଟ୍ରାଭେଲ୍, ସେକେଣ୍ଡ ଆମର ୱିମେନ୍ଙ୍କ ସିକ୍ୟୁରିଟି, ଆଉ ଥର୍ଡ଼ ଏ ଲାଇଭଲିହୁଡ଼ ବି ଦେବା ପାଇଁ ଚାହୁଁଥିଲୁ ଆମର ୱିମେନ୍ ଡ୍ରାଇଭର୍ସକୁ। ତ ଏ ତିନିଟା ଅବଜେକ୍ଟିଭ ପୁରା ହେଲା। ଆଶା କରୁଛି ଯଦି ବେଶୀ ସେ ବେଶୀ ଲେଡି ଏଠିରେ ଟ୍ରାଭେଲ୍ କରିବେ ଏବଂ ଇଏ ପପୁଲାର ହେଲା, ତ ଆମେ ନେକ୍ସଟ ଆହୁରି ଅଟୋ ମଧ୍ୟ ଷ୍ଟାର୍ଟ କରିବୁ ଗଜପତି ଜିଲ୍ଲାରେ। ନିଶ୍ଚିତ ଭାବରେ ଲେଡି ମାନେ କାହାଠୁ କମ୍ ନୁହେଁ ଏବଂ ସେମାନେ ସବୁକିଛି କରିପାରିବେ। ମୁଁ ଚାହୁଁଥିଲି ଗଜପତି ଜିଲ୍ଲାରେ ଏଇଟା ଆରମ୍ଭ କରିବା ପାଇଁ, କାହିଁକି ଏଇଟା ଯେଉଁ ଗ୍ଲାସ୍ ସିଲିଂ ଥିଲା, ଯେଉଁ ଇନହିବିସନ୍ସ ଥିଲା, ଆଟଲିଷ୍ଟ ସେଇଟା ଗଲା ଫାଇନାଲି ଏବଂ ଝିଅମାନେ ଆଗକୁ ଆସିଲେ। ଆଉ ଯେଉଁ ଡୋମେନ୍ଟା ସେମାନେ ଆଗରୁ କେବେ ଦେଖିନଥିଲେ, କେବେ ଏକ୍ସପ୍ଲୋର କରିନଥିଲେ, ଅଟୋ ଡ୍ରାଇଭିଂ, ସେ ଡୋମେନ୍ରେ ସେମାନେ ଏବେ ପାଦ ରଖିଲେ। ତ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆହୁରି ୱିମେନ୍ ଆସିବେ ଏବଂ ଆହୁରି ୱିମେନ୍ ଡ୍ରାଇଭର୍ସ ଆମେ ଦେଖିବୁ ଗଜପତି ଜିଲ୍ଲାରେ।
ପିଙ୍କ ଅଟୋ ଦେଇ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଯେଉଁ ପଦକ୍ଷେପ ଏସପି ସାରା ଶର୍ମା ଗ୍ରହଣ କରିଛନ୍ତି, ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ତାଙ୍କ ପ୍ରଶଂସକ। AK 14 TV reporting, Paralakhemundi.